ପାକିସ୍ତାନକୁ ଝଟକା। ଆଇସିସି ଆଗରେ ରଖିଥିବା ଦାବି ଶୁଣିଲା ନାହିଁ। ପାକିସ୍ତାନକୁ ଗୋଟିଏ ଦିନର ଅଲ୍ଟିମେଟ୍ ଦେଇଛି ଆଇସିସି। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ପାକିସ୍ତାନ ମ୍ୟାଚ୍ ଖେଳିବା ପୂର୍ବରୁ ଆଇସିସି ଆଗରେ କିଛି ସର୍ତ୍ତ ରଖିଥିଲା ପାକିସ୍ତାନ, ଯାହାକୁ ସିଧା ସିଧା ମନା କରିଦେଇଛି। ତେବେ ବାଂଲାଦେଶକୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ବାଂଲାଦେଶ ଆଇସିସିର ରାଜସ୍ୱ ନ୍ୟାଯ୍ୟ ଅଂଶ ପାଇବା ଜାରି ରଖିବ। ଗତବର୍ଷ ହିଂସା ପାଇଁ ବାଂଲାଦେଶ ମହିଳା ଟି20 ବିଶ୍ୱକପ୍ ଆୟୋଜନରୁ ବଞ୍ଚିତ ହୋଇଥିଲା। ଏଥିପାଇଁ ବାଂଲାଦେଶକୁ ଆର୍ଥିକ କ୍ଷତିପୂରଣ ସ୍ୱରୂପ 19 ବର୍ଷରୁ କମ୍ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଦେବ। ସେପଟେ ଭାରତ ବିପକ୍ଷ ମ୍ୟାଚ୍କୁ ପାକିସ୍ତାନ ବର୍ଜନ କରିବା ନିଷ୍ପତ୍ତି ସମ୍ପର୍କରେ ମଧ୍ୟ ବୈଠକ ହୋଇଛି, ଯେଉଁଥିରେ ପାକିସ୍ତାନକୁ ଗୋଟିଏ ଦିନର ମହଲତ ଦେଇଛି ଆଇସିସି। ନକଭିଙ୍କ ସହ ଆଲୋଚନା ପରେ ସେ କହିଛନ୍ତି କି ସରକାରଙ୍କ ଆଲୋଚନା ପରେ ଜଣାଇବେ। ବୁଧବାର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବ ଆଇସିସି। ଆଇସିସି ପୁଣି ଥରେ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ଅନୁମତି ଦିଅନ୍ତୁ, ପାକିସ୍ତାନ ଏହି ଦାବି ରଖିଥିଲା, ଯାହାକୁ ଆଇସିସି ମନା କରିଦେଇଛି। ସେହିଭଳି ଭାରତ ପାକିସ୍ତାନ ବାଂଲାଦେଶ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳାଯିବାକୁ ପ୍ରସ୍ତାବ ଦେଇଥିଲା ପାକିସ୍ତାନ। ଏହାକୁ ମଧ୍ୟ ଆଇସିସି ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଭାରତ ବାଂଲାଦେଶ ଗସ୍ତ ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା, ଯାହାକୁ ନେଇ ଆଇସିସି କହିଛି କି କୌଣସି ଦେଶକୁ ଅନ୍ୟ ଦେଶ ଗସ୍ତ କରିବାକୁ ବାଧ୍ୟ କରିବା ପାଇଁ ଆଇସିସିର ନିୟମ ନାହିଁ। ଏହା କ୍ରିକେଟ ବୋର୍ଡ ଏବଂ ସରକାରଙ୍କ ନିଷ୍ପତ୍ତି ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।